ଏ ଯେତିକି କି ଘର ନବୀନ ପଟ୍ଟନାୟକ ଇଏ କି ଘର ବାଣ୍ଟିବେ? ଆଙ୍କର କ'ଣ ପାୱାର ଆଇଲା? ଆଉ ତାପରେ ମୋହନ ମାଝୀ ରବରଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଇଏ କ'ଣ କରିବ କେଉଁଠି? ଏ ସରକାର କ'ଣ କରିବେ? ଏ ଯାହା ହେଇଛି ନବୀନ କରିଛି।
ବିଜେପି କହୁଛି ମୋଦି କରିଥିଲେ, ନବୀନ ଖାଲି ତାଙ୍କ ପୋଷ୍ଟର ମାରିଥିଲେ।
ସେ ଯାହା ହଉ ଘର କରିଥିଲା ନବୀନ ପଟ୍ଟନାୟକ। ମୋଦି କାଲି ଗଲ, ସବୁ ସେ ସାହିଟା ଯାକ ଯେତେ ଆଦିବାସୀ ତାଙ୍କୁ ଗୋଟେ ଘରେ ତାଲା ପକେଇଦେଲେ, କେହି ବାହାରି ପାରିବନି। ତାରି ଘରେ ଏଇଠୁ ଭେନ୍ଦସିରୁ କ୍ଷୀରି ନେଇଥିଲେ, ଟିକେ ଖାଇଦେଲେ। କ'ଣ ନା ମୋ ଜନ୍ମଦିନ ଏଇଠି ପାଳନ କଲୁ ଆଦିବାସୀଙ୍କ ପାଖରେ। ଲଜ୍ଜା, ଛି। କ୍ଷୀରି ପାଣି ଦେବା ପାଇଁ ଲୋକ ନାହାନ୍ତି, ଆଉ କ୍ଷୀରି ତା ବହୁତ ଦୂର।
ସୁଭଦ୍ରା ଯୋଜନା କେବଳ ବିଜେପି ଲୋକମାନଙ୍କୁ ଦିଆହେଇଛି, ଆଉ ସମସ୍ତଙ୍କୁ ଦିଆହେଇନି।
ଏ କାହାକୁ ଦିଆନି, ଅଧା ଲୋକ ଫେରି ଯାଇଛନ୍ତି। ଏ କି ଯୋଜନା ସେ? 5 ବର୍ଷରେ 10,000, ଦିନକୁ 27 27 ଟଙ୍କା ପଡ଼ୁଛି। ଏ ଗୁଲଗୁଲା ଖାଇବେ ନା ଇଟିଲି ଖାଇବେ, ଚାହା ପିଇବେ? ଏ ଯୋଜନା ଏଇଆ ଗୋଟେ ଭଉଣୀମାନଙ୍କୁ ଭଣ୍ଡେଇବା କଥା। ତମେ କାଲି ଆଇଲ, ଏତେ ପଇସା ଖର୍ଚ୍ଚ କରିଦେଲ ଆମ ଓଡ଼ିଶା ଗରିବ ଲୋକଙ୍କର। ଏ ମୋହନ ମାଝୀ, ହଁ, ବିଜେପି କରୁ ତାଙ୍କ ଦଳ ଭିତରେ, ବିଜେଡ଼ିର ଏଠି କ'ଣ ଅଛି?
ବିଜେପି।
ଆଉ ନବୀନ ବାବୁ କହିଲେ କ'ଣ ତାକୁ ତା ପୋଷ୍ଟର ମାରନି? ଏ ତାଙ୍କ ଦଳ ଲୋକ ତା ପୋଷ୍ଟର ମାରିନାହାନ୍ତି। ତାକୁ ଖାଲି ଥାର୍ଡ଼ ଲାଇନ୍ରେ ବସେଇଥିଲେ। ସେ ଖାଲି ଏମିତି ମୁହଁ ଦେଖାଉଥାଏ, ଟିକେ ଦେଖେଇ ଦେଉଥାଏ। ତମ ମିଡ଼ିଆ ଜରିଆରେ ଲୋକ ଟିକେ ମୁହଁ ଦେଖିବେ। ଆଉ ତମ ମୁହଁ କ'ଣ ଆମେ ଦେଖିନୁ? ତମକୁ ତ ପଚାରୁନାହାନ୍ତି ସେଠି। ଥାର୍ଡ଼ ଗ୍ରେଡ଼ରେ ବଇଛ, ମୁହଁକୁ ଗଳେଇକି ଦେଖେଇଲେ କ'ଣ ହେବ? ରାଜ୍ୟର ବିକାଶ କର, ଭୁବନେଶ୍ୱର ବିକାଶ କର, ଜଟଣୀର ବିକାଶ କର, ଖୋର୍ଦ୍ଧାର ବିକାଶ କର, ବେଗୁନିଆ ବୋଲଗଡ଼ର ବିକାଶ କର, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର, ବାଲିଅନ୍ତା, ବାଲିପଡ଼ା ବିକାଶ କର, ଆମେ ସହଯୋଗ କରିବୁ। ମୁଁ କହିପାରିବିନି, ମୁଁ କହିପାରିବି।
ମିଶିଲେ ଭଲ ହବ କି ନାହିଁ? ମିଶିଲେ ଭଲ ହବ?
ମୁଁ କହିପାରିବିନି ସେ କଥା, ଯିବ କି ନ ଯିବ, କାରଣ ମୁଁ କଂଗ୍ରେସ ଲୋକ। କଂଗ୍ରେସ ମିଶିଲେ ଭଲ ହେବ, କାରଣ ଫ୍ୟୁଚର କଂଗ୍ରେସ ଆଉ ରାହୁଲ ଗାନ୍ଧୀ କମିଂ ପ୍ରାଇମ୍ ମିନିଷ୍ଟର। ମାଡ଼ି ଚାଲ।
ଅପରାଜିତା କାଲି କ୍ଷୀରି ଖାଇଥିଲେ?